ତ ହାଏ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆପଣମାନେ ବି ଭଲ ଥିବେ ବୋଲି ଆଶା। ତ ଆମେ ବହୁତ ଦିନ ପରେ ଏଇଟା ମନ୍ଦିର ଯାଉଛୁ। ତ ଏଇଟା ବୋଲବମ୍ର ଫାର୍ଷ୍ଟ ସୋମବାର ହେଉଛି, ତ ସେଥିର୍ଲାଗି ଆମେ ନିଖିଲ ମୁଇଁ ଆର୍ ଅନ କରି ରେଡ଼ି ହେଇଯାଇସୁଁ ଆରୁ ବାହାରି ଯାଇସୁଁ ଏଇଟା ମନ୍ଦିର ଯିବାର୍ ଲାଗି। ତ ଚାଲ ଦେଖମା ଗାଇସ୍, ଆମର ଗାଁ ପାଖେ ଗୋଟେ ବହୁତ ପ୍ରାକୃତିକ ଆର୍ ବହୁତ ପୁରାତନ ମନ୍ଦିର ଗୋଟେ ଅଛେ। ସେନେ ଶିବ ମହାପ୍ରଭୁ ତାଙ୍କର ମୂର୍ତ୍ତି ଅଛେ। ତ କେନେ ବି ନାଇଁ ନା, ତ ଆମର ଇ ପାଖେ ଅଛେ, ସେଥିର୍ଲାଗି ଆପଣମାନକେ ଦେଖିବା ମୁଁ। ଚାଲ ମନ୍ଦିର ଯିବାର ଲାଗି ତ ଆମେ ରେଡ଼ି ହେଇଗଲୁ ଭାଇ। ଆମର ଗାଡ଼ି ତ ରେଡ଼ି ନାଇଁ ହେବାର, ଆମର ଗାଡ଼ିର ମନ ନାଇଁ ମାନବାର ନା, ତ ଷ୍ଟାର୍ଟ ନାଇଁ ହେବାର, କିଛି ନାଇଁ କୁହ ନାଇଁ ଭାଇ। ସେଲ୍ଫ ଡାଉନ୍ ହେଇଯାଇଛେ ପୁରା ପୁରା। ମୁଇଁ ଗାଡ଼ି ମଟର ନାଇଁ ଚଲେଇବାର ନା, ଘରେ ରଖିଦେଇଥିଲି ନା ବୋଲିକରି ବ୍ୟାଟେରୀ ଡାଉନ୍ ହେଇଛେ। ସେଥିର୍ଲାଗି ଠେଲି ଠେଲି ଆମର ଭେନେ ବି ହଇରାଣ, ମୁଇଁ ବି ହଇରାଣ ହେଇଗଲି। ତ ବହୁତ ବେଲ ଠେଲା ପେଲା କଲା ପରେ ଯେ ଭାଇ ଗାଡ଼ି ଷ୍ଟାର୍ଟ ହେଲା, ତାରପରେ ଯେ ଆମର ମନ ହାଇ ଲାଗଲା, କାଁ କରବ। ତାପରେ ଆମେ ପଲେଇ ଆସୁ ମନ୍ଦିରକେ। ଏଇଟା ପାଖାପାଖି ପହଞ୍ଚି ଗଲୁ ନା। ତ ଫାଇନାଲି ଆମେ ମନ୍ଦିରକେ ପହଞ୍ଚି ଯାଇଛୁ, ନିଖିଲ ମୁଇଁ ଆର୍ ଅନୁ କରି। ଆର୍ ଆମର ଆଗରୁ ବି ଭାଇ ବହୁତ ରାତନୁ ଲୋକମାନେ ଆସିକରି ପୁରା ଭିଡ଼ ହେଇଯାଇଛନ୍ ନା। ଆର୍ ଆମେ ତ ପଛେ ହେଇଛୁ ନା, 8 ବାଜିଗଲା ନା, କାଁ କରବ ଗାଡ଼ି ଚକ୍କରରେ। ତାପରେ ଆମେ ମନ୍ଦିରରେ ପହଞ୍ଚିଲା ପରେ ଫେର୍ ଲାଇନ୍ ଲାଗବାକେ ପଡ଼ବା, କାଁ କରି ନା ବହୁତ ଭିଡ଼ ଅଛେ। ଆରୁ ଇନୁ ବି ଦୂର ଦୂର, ବହୁତ ଦୂର ଦୂର ଆସିଛନ୍ ଭକ୍ତମାନେ, ଆର୍ ସବୁ ଭଜନ କୀର୍ତ୍ତନ କରୁଛନ୍। ଆମେ ସେ ଟାଇମ୍ରେ ପହଞ୍ଚି ଯାଇଛୁ, ବହୁତ ବଢ଼ିଆ ଲାଗ୍ସି। ଆମର ଥିଲାବେଲେ ବହୁତ ଭିଡ଼ ଥିସି। ତ ଆମେ ଏଇଟା ଲାଇନ୍ରେ ଛିଡ଼ା ହେଇଛୁ ଭାଇ, ଆମର ବି ଟାଇମ୍ ଲାଗ୍ବା ଟିକେ। ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ବହୁତ ଭିଡ଼ ଥିଲା ମନ୍ଦିରରେ। ତ ମନ୍ଦିରରେ ଫିର୍ ବି ପୂଜାପୂଜି କରିସାରିଲା ପରେ ଫେର୍ ବାହାରି ଯାଇଛୁ ଘରକେ, କାଁ କରି ନା ଘରେ ଗଲା ପରେ ଆମେ ଦୁଇ ଲୋକ ଦୁଇ ଲୋକ ଡ୍ୟୁଟି ଯିବାର ଅଛେ। ତ ଆମର ଏଇଟା ହଉଛେ ବହୁତ ପୁରାତନ ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର। ଇନେ ଆମର ନଟରାଜ ଶିବ ବୋଲିକରି ଅଛନ୍ ଯେନ୍ ମହାପ୍ରଭୁ, ଆଉ ତାଙ୍କଟା ମୂର୍ତ୍ତି ରୂପରେ ଅଛନ୍ ନା। ତ ଆମର ଇନେ ଓଡ଼ିଶାରେ ଆର୍ କେନେ ବି ମୂର୍ତ୍ତି ନାଇଁ ନା, ତ ଆମର ଇନେ ଗୋଟେ ଜାଗାରେ ଏକା ଆମର ଉଲ୍ଲାଦାନୀ ପାଖେ ସାଙ୍କୁଶ ବୋଲସନ୍, ତ ସେନେ ଆମର ଉଲ୍ଲାଦାନୀରୁ 3 କିଲୋମିଟର ହେବା, ସେନେ ଏକା। ତ ଆମର ଇ ମହାପ୍ରଭୁ ବି ଯେନ୍ଟା ନଟରାଜ ଶିବ ଅଛନ୍, ଦୁଇଟା ନଦୀ, ବୁଢ଼ା ନଦୀ ଆଉ ରାହୁଲ ନଦୀ ଯେନ୍ ଜାଗାରେ ସଙ୍ଗମ ହେଇଛନ୍, ସେ ସାଇଡ଼୍ରେ ଏକା ମହାପ୍ରଭୁଟା ଅଛନ୍, ମୂର୍ତ୍ତି ତାଙ୍କର ଅଛେ। ଆଉ ଏବେ ତ ପାଣି ବଢ଼ି ଯାଇଛେ ଆଉ ବ୍ରିଜ୍ ବି ଦୁଇ ଜାଗାରେ ହେଇଗଲାନ, ତ ଯିବାର ଲାଗି ସୁବିଧା ଅଛେ। ତ ଆପଣମାନେ ନିହାତି ଆଇବେ। ମୋର ଯେନ୍ ଥମ୍ବନେଲ୍ ଲାଗିଛି, ସେ ଥମ୍ବନେଲ୍ରେ ଯେନ୍ ମହାପ୍ରଭୁ ଅଛନ୍ ନା, ସେ ମହାପ୍ରଭୁ ଏକା ରିଏଲ୍ ଫଟୋ ତାଙ୍କରଟା। ତ ଆମେ ଯେନ୍ ମନ୍ଦିରକେ ଯାଇଥିଲୁ ସେ ମନ୍ଦିରର ରିଏଲ୍ ଫଟୋ। ତ ସେ ମୂର୍ତ୍ତି ଦେଖବାର୍ ଲାଗି ଯିଏ ଯିଏ ଆଇବେ ନିହାତି କମେଣ୍ଟ କରିବେ, ମୁଇଁ କମେଣ୍ଟରେ ନମ୍ବର ଆପଣମାନଙ୍କୁ ଦେଇଦେବି। ତାପରେ ଆମେ ମନ୍ଦିରରୁ ପହଞ୍ଚି ଯାଇଛୁ ଘରକେ। ତ ଘରେ ଆଇଲା ପରେ ଅନୁ ବାଟେ ଏକା ଉତରି ଦେସି ନା, ବାଟଠାନୁ କରି ଏକା ପଲେଇ ଯାଏସି, ତାଙ୍କର ସ୍କୁଲକେ ଯାଇସି ପଢ଼ାବାର୍ ଲାଗି। ଆରେ ନିଖିଲ ଆର୍ ମୁଇଁ ପଲେଇ ଆସୁ ଘରକେ, ଆର୍ ଘରେ ହେଇଥିସି ଆମ କାକୁର ଚନା ଆର୍ ବାଦାମ ସାଲାଡ଼। ତ ଗାଇସ୍ ଦେଖ, ଆମେ ଏଇଟା ଆଇଲା ପରେ ଏଇଟା ରାତିରେ ବତୁରା ହେଇଥିଲା ବାଦାମ, ପେସ୍ତା ବାଦାମ, କାଜୁ। ଆରୁ ଏଇଟା କାଣା କାଣା ନିଖିଲ?
ଏଟା ଚନା ଆରି ଟମାଟୋ।
ଆରୁ ତ ଆମେ ଡେଲି ଏଇଟା ସକାଳୁ ଖାଇସୁ, ତ ଆପଣମାନେ ବି ଖାଉନ୍, ତ ବହୁତ ବଢ଼ିଆ ଲାଗ୍ସି।
ଆରୁ କାକୁଡ଼ି ଅଛି।
କାଣା କାଣା ହେସି ଏନେ ଖାଇଲେ ଏଇଟା?
ଶକ୍ତି ହେସି।
ଆରୁ?
ଆରି ବଲ ହେସି।
ଆରୁ?
ଆର୍ ବୁଦ୍ଧି ହେସି।
ତ ସବୁ ଲୋକ ଖାଇବ।
ଏଇଟା ସବୁ ଲୋକ ଖାଇବ।
ସକାଳୁ ଚା ନାଇଁ ପିଇବ।
ସକାଳୁ ଚା ନାଇଁ ପିଇବ।
ବାସି ବି ନାଇଁ ଖାଇବ।
ବାସି ବି ନାଇଁ ଖାଇବ।
ଆରୁ ଏଇଟା ଖାଇବ।
ଆର୍ ଏଇଟା ଖାଇବ।